ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ପଳେଇ ଆସିଛି। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ଚିକେନ୍ ପକୋଡ଼ା। ଏବେ ତ ବର୍ଷା ଦିନ ଚାଲିଛି। ବର୍ଷା ଦିନରେ ଆମର ଏମିତି ଟାଇପ୍ରେ ହିଁ ଖାଇବାକୁ ଆମକୁ ବହୁତ ହି ପସନ୍ଦ ଆସେ। ଆଉ ତ ବର୍ଷା ଦିନରେ ଟିକେ ଛଣାଛଣି ଖାଇବାକୁ ବି ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ପକୋଡ଼ା ନେଇକି ଆସିଛି। ଏଇଠି ଦେଖନ୍ତୁ, 700 ଗ୍ରାମର ମୁଁ ଚିକେନ୍କୁ ଭଲ ଭାବରେ ପୁରା ଫ୍ରେଶ୍ କରିକି ଧୋଇକି ନେଇ ଆସିଛି। ତାପରେ ଆମେ ଫ୍ରେଶ୍ ଫ୍ରେଶ୍ ଚିକେନ୍ରେ ଏବେ ଆମେ ମ୍ୟାରିନେଟ୍ କରିବା। ତ ତା ପାଇଁ ମୁଁ ଏଇଠି 2 ଚାମଚ ଦେଇଛି ଅଦା ରସୁଣ ପେଷ୍ଟ। ଏଇଠି ଆପଣମାନେ ବି ଅଦା ରସୁଣକୁ ଛେଚିକି ବି ନେଇପାରିବେ। ତାପରେ ଦେଇଛି ମୁଁ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲାଲ ଲଙ୍କା ଗୁଣ୍ଡ 1 ଚାମଚ, ଆଉ ବଢ଼ିଆ କଲର୍ ଆସିବ। ଆଉ ଏଇଠି ଦେଇଛି ମୁଁ ଚିକେନ୍ ମସଲା 1 ଚାମଚ, ଗରମ ମସଲା 1 ଚାମଚ, ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାପରେ ମୁଁ ଏଇଠି ଗୋଟେ ଅଣ୍ଡା ନେଇଛି, ଲେମ୍ବୁ ରସ ଅଧେ ଚାମଚ ଏଇଠି ମୁଁ ନେଇଛି। ସେଇଟା ସେ ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଦେଇଦେଲେ, ତ ସେଥିପାଇଁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଆମେ ଏଇଠି ଦେଇଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମୁଁ ଏଇଠି ଦେଖନ୍ତୁ ଦେଇଦେଇଛି। ତାପରେ ଆମେ ଦେଇକି ତାକୁ ଭଲ ଭାବରେ ଏଇସବୁ ମସଲା ଆଉ କର୍ଣ୍ଣଫ୍ଲୋର୍କୁ ଚିକେନକୁ ଭଲ ଭାବରେ ଆମେ ତାକୁ ମିକ୍ସ କରିକି ଗୋଳେଇବା। ତାକୁ ଗୋଳେଇ ସାରିକି ତାପରେ ଆମେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଛାଡ଼ି ନେବା। ତା ଉପରେ ମୁଁ ଏଇଠି କିଛି ରାଶି ନେଇଛି, ଅଧ ଚାମଚ ଦେଇଛି। ଆଉ ମାନେ ବହୁତ ବଢ଼ିଆ ଦେଖାଯିବ, ଖାଇବାକୁ ବି ବହୁତ ଭଲ ଲାଗିବ। ତ 10 ମିନିଟ୍ ପରେ ମୁଁ ଦେଖନ୍ତୁ ଏଇଠି ତେଲ ଅଲରେଡ଼ି ମୁଁ ଗରମ କରିକି ରଖିଦେଇଥିଲି। ତ ତେଲ ଗରମ ହେଲା ପରେ ଏଇଠି ମୁଁ ପିସ୍ ପିସ୍ କରିକି ସବୁ ଚାମଚରେ ଏମିତି ଚିକେନକୁ ଦେଇଦେଉଛି। ତାପରେ ଆମେ ଚିକେନକୁ ସବୁ ଛାଣି ନେବା। ତ ଏଇଠି ଦେଖିପାରୁଥିବେ, ବହୁତ ହି ବଢ଼ିଆ ହିଁ ଟେଷ୍ଟ, ପୁରା ବହୁତ ହି ବଢ଼ିଆ ଆସିବ ଆଉ ବହୁତ ହି ଭଲ ଲାଗିବ ଖାଇବାକୁ ବି। ଆପଣମାନେ ଘରେ ବନେଇକି ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ତ ବର୍ଷା ସିଜନରେ ବାହାରେ ଖାଇଲେ ପେଟ ବି ଖରାପ ହେଉଛି, ତ ଏମିତି ଘରେ ରୋଷେଇ କରିକି ନିଜେ ହିଁ କରିକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ଆଜିର ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ ମତାମତ ଜଣାଇବେ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।